ମୋନାଲିସା ଦେଖୁଥିଲା, ରାଜା ଛଟପଟ ହେଉଥିଲା। ମୋନାଲିସା ହସୁଥିଲା, ରାଜା ରକ୍ତରେ ଜୁଡ଼ୁବୁଡ଼ୁ ହେଇ ମାଟି ମୁଠା ମୁଠା କରୁଥିଲା। ଆଉ ମୋନାଲିସା ହସି ହସି ଘରକୁ ଫେରି ଆସିଲା, କିନ୍ତୁ ରାଜା ଗାଁ ମୁଣ୍ଡରେ ସେମିତି ଛଟପଟ ହେଇ ମରିଗଲା। ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା ବୋଧେ ସେଦିନ ଘଟଣାସ୍ଥଳରେ ଘଟିଥିବ ବୋଲି ଗାଁ ଲୋକେ ଅନୁମାନ କରୁଛନ୍ତି, ଯେଉଁ ଘଟଣାସ୍ଥଳରେ ରାଜା ଛଟପଟ ହେଉଥିଲା ଆଉ ପ୍ରେମିକା ମୋନାଲିସା ଆଗରେ ରାଜାକୁ ହତ୍ୟା କରାଯାଉଥିଲା। ଦର୍ଶକ ବନ୍ଧୁ, ପ୍ରେମ କାହାଣୀରେ ଅନ୍ତ କ'ଣ ଏମିତି ବି ହୋଇଥାଏ? ପ୍ରେମିକା ଆଗରେ ପ୍ରେମିକକୁ କ'ଣ ଏମିତି ବି ହତ୍ୟା କରାଯାଇଥାଏ? ଆପଣ ଏ ଘଟଣା ଶୁଣିଲେ ଏହାର ପ୍ରମାଣ ପାଇପାରିବେ, କାରଣ ଆଜି ଏହି ଗାଁରେ ଘଟିଛି ଏମିତି ଏକ ଘଟଣା ଯାହାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ହଁ ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପୋଲିସ ସିଧା ଆସିଲା, ଝିଅର ଘରେ ପଶିଲା ଆଉ ଘର ଭିତରୁ ମା ଝିଅଙ୍କୁ ଏକାବେଳକେ ପୋଲିସ ଉଠାଇ ନେଇଗଲା। ଦର୍ଶକ ବନ୍ଧୁ, ଏ ଝିଅ ହେଉଛି କୁଆଡ଼େ ସେହି ମୋନାଲିସା ଆଉ ଏ ହେଉଛନ୍ତି କୁଆଡ଼େ ସେହି ରାଜାର ପ୍ରେମିକା। ରାଜା ଯିଏକି ଜଣେ 24 ବର୍ଷୀୟ ଯୁବକ ଥିଲା ଆଉ ଯିଏକି ଇଞ୍ଜିନିୟରିଂ ପାଠ ପଢ଼ୁଥିଲା, ଆଉ କୁଆଡ଼େ ଏହି ମୋନାଲିସା ନାମକ ଝିଅକୁ ରାଜା ଭଲ ପାଇ ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଗାଁ ମୁଣ୍ଡରେ ପ୍ରେମିକ ରାଜା ମରିକି ପଡ଼ିଛି ଆଉ ଅନ୍ୟପଟରେ ମୋନାଲିସାକୁ ଘରେ ପଶି ପୋଲିସ ଗିରଫ କରି ଥାନାକୁ ନେଇଛି, ଯାହାକୁ ଅନୁମାନ କରି ଆପଣ ଭାବିପାରୁଥିବେ କି ରାଜାର ମୃତ୍ୟୁ ପଛରେ ଏହି ପ୍ରେମିକା ତଥା ମୋନାଲିସାର ହିଁ କୁଆଡ଼େ ହାତ ଅଛି। ପ୍ରେମିକ ରାଜାକୁ ମୋନାଲିସା ମାରିଦେଇଛି, ନହେଲେ ପ୍ରେମିକା ମୋନାଲିସା ଆଗରେ ପ୍ରେମିକ ରାଜାକୁ ମୋନାଲିସାର ଘର ଲୋକ ହତ୍ୟା କରିଛନ୍ତି। ଆଉ ଏମିତି କିଛି ଅନୁମାନ ଏଥିପାଇଁ କରାଯାଉଛି, କାରଣ ପ୍ରେମିକ ରାଜାର ମଲାଦେହ ପାଖରେ କୁଆଡ଼େ ପ୍ରେମିକାର ଆଧାର କାର୍ଡ଼ ସାଙ୍ଗକୁ ତାର ଓଢ଼ଣୀ ମଧ୍ୟ ପଡ଼ି ରହିଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। କୁଆଡ଼େ ରାତିରେ ନିଜ ବାଇକ୍ରେ ଯୋଗେ ପ୍ରେମିକ ରାଜା ପ୍ରେମିକା ମୋନାଲିସାକୁ ଧରି କୁଆଡ଼େ ଫେରାର ହେଇଯାଉଥିଲା, ଆଉ ନିଜ ପ୍ରେମିକାକୁ ସାଙ୍ଗରେ ନେଇ ଯାଉଥିବା ବେଳେ ପ୍ରେମିକାର ଘର ଲୋକ କୁଆଡ଼େ ହଠାତ୍ ସେତେବେଳେ ସେ ଦୁହିଁଙ୍କୁ ଅଟକାଇ ଦେଇଥିଲେ ଆଉ ସେଇଠି ପ୍ରେମିକକୁ ଆକ୍ରମଣ କରିବାରେ ଲାଗିଥିବା କଥା ନିଜେ ଅଭିଯୋଗ କରିଛନ୍ତି ରାଜାର ପରିବାର ଲୋକେ। ମୃତ ଯୁବକ ଜଣକ ଧର୍ମଶାଳା ଥାନା ଅରାବଳ ଗାଁର ଅଜୟ ସାମଲଙ୍କ ପୁଅ ପବିତ୍ର ସାମଲ ବୋଲି ଜଣାପଡ଼ିଛି। ତେବେ ଏନେଇ ରାଜାର ପରିବାର ଲୋକେ ଧର୍ମଶାଳା ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ଆଉ ଏ ଘଟଣାରେ ଧର୍ମଶାଳା ପୋଲିସ ପକ୍ଷରୁ ରାଜାର ପ୍ରେମିକା ମୋନାଲିସା ଓ ତାର ପରିବାରକୁ ଅଟକ ରଖି ଅଧିକ ତଦନ୍ତ କରାଯାଉଛି। ଖାଲି ଦେଖିବାକୁ ପାଖ ରହିଲା ଏ ହତ୍ୟାକାଣ୍ଡ ପଛରେ କେଉଁ କେଉଁ କାରଣ ରହିଛି, କେମିତି ଏହି ହତ୍ୟାକାଣ୍ଡ ଘଟିଥିଲା, ଆଉ କ'ଣ ସତରେ ମୋନାଲିସା ନିଜେ ରାଜାର ମୃତ୍ୟୁର କାରଣ ପାଲଟିଛି, ତାହା କେବଳ ସମୟ ହିଁ କହିବ ଆଉ ତାହା କେବଳ ପୋଲିସର ତଦନ୍ତ ହିଁ କହିବ। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏବର ଓଡ଼ିଆ।